ନମସ୍କାର ଦର୍ଶକବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଦେଖିବା ବହୁତ ଜରୁରୀ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜିର ପ୍ରଥମ ଖବର, 2025 ସୁଦ୍ଧା 20% ଇଥାନଲ ମିଶ୍ରିତ ପେଟ୍ରୋଲ ଉପଲବ୍ଧ ହେବ ବୋଲି ସୂଚନା ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। 2030 ସମୟ ସୀମା ପୂର୍ବରୁ, ଅର୍ଥାତ୍ ଏହାର 5 ବର୍ଷ ପୂର୍ବରୁ 2025 ସୁଦ୍ଧା ଦେଶରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇ ଦେବାକୁ ସୂଚନା ଦେଇଛନ୍ତି। ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ଖୁବ୍ ଶୀଘ୍ର ବାସ୍ତବିକ ରୂପ ନେବ ବୋଲି ସୋମବାର ଦିନ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଜୈବ ଇନ୍ଧନ ଉପରେ ଏକ ସମ୍ମିଳନୀକୁ ସମ୍ବୋଧନ କରି ପୁରୀ କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା ସରକାର 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇ ପାରିବେ ବୋଲି ସେ ନିଶ୍ଚିତ କରିଛନ୍ତି। ଫେବୃଆରୀରେ ସବୁଜ ଇନ୍ଧନ ବିଷୟରେ ସଚେତନତା ସୃଷ୍ଟି କରିବାକୁ 11ଟି ରାଜ୍ୟର ସିଲେକ୍ଟ ପମ୍ପରେ 20% ଇଥାନଲ ସହିତ ମିଶ୍ରିତ ପେଟ୍ରୋଲ ପ୍ରଚଳନ କରାଯାଇଥିଲା। ବର୍ତ୍ତମାନ ପେଟ୍ରୋଲରେ 10% ଇଥାନଲ ମିଶ୍ରିତ ହୋଇ ଆସୁଛି। ଏହି ସମୟରେ ପୁରୀ ଆହୁରି କହିଛନ୍ତି ଯେ କାର୍ଯ୍ୟସୂଚୀ ଠାରୁ 5 ମାସ ପୂର୍ବରୁ ଜୁନ 2022 ସୁଦ୍ଧା ପେଟ୍ରୋଲରେ ଭାରତ 10% ଇଥାନଲ ମିଶ୍ରିତ ହାସଲ କରିଛି। ସୂଚନା ମୁତାବକ, ଆଖୁରୁ ତଥା ଭଙ୍ଗା ଚାଉଳ ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟରୁ ବାହାର କରାଯାଇଥିବା ଇଥାନଲକୁ ବ୍ୟବହାର କରି ଭାରତ ବିଦେଶୀ ପରିବହନ ଉପରେ ତାହାର ନିର୍ଭରଶୀଳତା ହ୍ରାସ କରିବ। ଭାରତ ବର୍ତ୍ତମାନ ତୈଳ ଆବଶ୍ୟକତା ପୂରଣ ପାଇଁ 85% ଆମଦାନୀ ଉପରେ ନିର୍ଭରଶୀଳ। ତେବେ ଇଥାନଲ ମିଶ୍ରିତ ପେଟ୍ରୋଲ ଦୁଇ ଚକିଆ ଯାନରେ ଅଙ୍ଗାରକାମ୍ଳ ନିର୍ଗମନକୁ 50% ଏବଂ ଚାରିଚକିଆ ଯାନରେ 30%। ତେବେ ଇଥାନଲ ମିଶ୍ରିତ ପେଟ୍ରୋଲ ଦୁଇ ଚକିଆ ଯାନରେ ଅଙ୍ଗାରକାମ୍ଳ ନିର୍ଗମନକୁ 50% ଏବଂ ଚାରିଚକିଆ ଯାନରେ 30% ହ୍ରାସ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଆରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ସିଏପିଏସ୍ ଭଳି ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା ବି 13ଟି ଆଞ୍ଚଳିକ ଭାଷାରେ ହେବ। SSC MTS, Staff Selection Commission Multitasking Staff ଓଡ଼ିଆ ସହ 13ଟି ଆଞ୍ଚଳିକ ଭାଷାରେ ହେବ ଲିଖିତ ପରୀକ୍ଷା। ଇଂରାଜୀ, ହିନ୍ଦୀ ସହ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଞ୍ଚଳିକ ଭାଷାରେ ପରୀକ୍ଷା ପାଇଁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗରେ ବାହାରିଲା ଚାକିରି। ଗ୍ରାଜୁଏଟ୍ ଓ ପିଜି ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ସେବା ପରୀକ୍ଷା 2023 ଅଧୀନରେ ପ୍ରାର୍ଥୀଙ୍କୁ ଅଧ୍ୟାପକ ଭାବେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଆସନ୍ତା 26 ତାରିଖରୁ ମେ ମାସ 26 ତାରିଖ ମଧ୍ୟରେ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 2022 ମସିହା ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଲିଖିତ ପରୀକ୍ଷା ପାଇଁ 500 ମାର୍କ ରହିଥିବା ବେଳେ ଇଣ୍ଟରଭ୍ୟୁ ପାଇଁ 50 ମାର୍କ ରହିଛି। ଲିଖିତ ପରୀକ୍ଷା ରାଜ୍ୟର ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଜୋନ୍ର ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କୁ civil engineering, electrical engineering, mechanical engineering, electronics ଓ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ, ଗଣିତ, physics, chemistry, automobile engineering, chemical engineering, metallurgy, mining engineering, ବିଜ୍ଞାନ ଆଦି ବିଷୟ ରଖିଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ପ୍ରାର୍ଥୀମାନେ ପ୍ରାସଙ୍ଗିକ ବିଭାଗରେ ଡିଗ୍ରୀ ଓ ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଜଳୁଛି ଉପକୂଳରୁ ଉପାନ୍ତ, ଆଠ ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି। ଜଳୁଛି ଉପକୂଳରୁ ଉପାନ୍ତ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳରେ ବି ଖରା ଗରମ ଅସହ୍ୟ ହୋଇପଡ଼ୁଛି। ଆହୁରି 2 ଦିନ ରହିବ ହିଟ୍ୱେଭ୍ ସ୍ଥିତି। ଆଜି ଆଠ ଜିଲ୍ଲା ଓ ଆସନ୍ତାକାଲି ସାତ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀରରେ ହିଟ୍ ୱେଭ୍ ରହିବ। ସ୍ୱାଭାବିକ ତାପମାତ୍ରାରୁ ଅଧିକ ତାପମାତ୍ରା ସହ ଗୁଳୁଗୁଳି ରହିବ।
ବାୟୁମଣ୍ଡଳ ଉପରିଭାଗରେ ଏକ ଗୁରୁଚାପ ବଳୟ ରହିଛି। ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଆସନ୍ତା 2 ଦିନ ଏଭଳି ତାପମାତ୍ରା ଅଧିକ ରହିବ। ଉଚ୍ଚ ତାପମାତ୍ରା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦିନର ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ବା ତା'ଠାରୁ ଅଧିକ ରହିବ। ଆଜି ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ସମ୍ବଲପୁର ସହ ଅନ୍ୟ ଗୋଟିଏ ଦୁଇଟି ସ୍ଥାନରେ ହିଟ୍ ୱେଭ୍ ସ୍ଥିତି ରହିବ। ପରବର୍ତ୍ତୀ ଖବର, ଛୁଟିରେ ବି ପିଲା ପଢ଼ିବେ ପାଠ। ଖରା ଛୁଟିରୁ ଆରମ୍ଭ ହେବ ଅବକାଶକାଳୀନ ଶିକ୍ଷା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବକାଶକାଳୀନ ଶିକ୍ଷା। ମେ ମାସ 4 ତାରିଖରୁ ହେଉଥିବା ଖରା ଛୁଟିରୁ ଏହି ଅବକାଶକାଳୀନ ଶିକ୍ଷା ଆରମ୍ଭ ହେବ। ଏଥିପାଇଁ ସ୍ୱତନ୍ତ୍ର ସିଲାବସ କରାଯାଇଛି। କ୍ଲାସର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ କରାଯାଇଛି। ପ୍ରତି ଗ୍ରୁପର ମନିଟର କରିବେ ଜଣେ ଶିକ୍ଷକ। ଅବକାଶକାଳୀନ ସିଲାବସ ଅନୁସାରେ କେତେ ପାଠ ଛାତ୍ରଛାତ୍ରୀ ପଢ଼ିଛନ୍ତି, ସେ ନେଇ ଫୋନରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ଶିକ୍ଷକ। ଛୁଟିରେ ଶିକ୍ଷା ସହ ଜଡ଼ିତ ରହିବା ସହ ସମୟ ଯେପରି ନଷ୍ଟ ନ ହେବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରତିଷ୍ଠା ହେବ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ନିୟୋଜିତ ହେବେ 45 ନୂଆ କର୍ମଚାରୀ। ଲୋକମାନଙ୍କ ହିତ ପାଇଁ ସରକାର ସବୁବେଳେ ବଡ଼ ବଡ଼ ନିଷ୍ପତ୍ତି ନେଇ ଆସୁଛନ୍ତି। ଆଗକୁ ତାତି ଆହୁରି ବଢ଼ୁଥିବା ବେଳେ ବେଳେବେଳେ ଗରମରୁ ମଧ୍ୟ ସର୍ଟ ସାର୍କିଟ କିମ୍ବା ଘର ପୋଡ଼ି ସମସ୍ୟା ଦେଖିବାକୁ ମିଳେ। ତେବେ ଏଭଳି ସମସ୍ୟାରେ ଯେପରି ରାଜଧାନୀବାସୀ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ପରିସର ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରି ଧନଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ତିନିଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର ଓ ପାହାଳରେ ପ୍ରତିଷ୍ଠା କରାଯିବ। ଏଥିପାଇଁ 45ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 15 ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର, ଦୁଇ ଜଣ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଓ 10 ଜଣ ଫାୟାରମ୍ୟାନ୍ ଅଛନ୍ତି। ପରବର୍ତ୍ତୀ ଖବର, ପାଟନା ପରେ ଏହି ରେଲୱେ ଷ୍ଟେସନରେ ଚାଲିଲା ଅଶ୍ଳୀଳ ଦୃଶ୍ୟ, କ୍ୟାମେରାରେ କଏଦ କଲେ ଲୋକେ। ବିହାରର ରାଜଧାନୀ ପାଟନାରେ ରେଲୱେ ଷ୍ଟେସନର ଟେଲିଭିଜନ ସ୍କ୍ରିନରେ ଅଶ୍ଳୀଳ ଭିଡିଓ ଚାଲିବାର ମାସେ ପରେ ଏବେ ଭାଗଲପୁରରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି। ଭାଗଲପୁର ରେଲୱେ ଷ୍ଟେସନରେ ଲାଗିଥିବା ଏକ ଏଲଇଡି ସ୍କ୍ରିନରେ ଅଶ୍ଳୀଳ ମେସେଜ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଭାଗଲପୁର ରେଲୱେ ଷ୍ଟେସନ ପାଖରେ ଅମ୍ବେଦକର ଛକରେ ଏଲଇଡି ଡିସପ୍ଲେ ସ୍କ୍ରିନ ରହିଛି, ଯେଉଁଥିରେ ସୋମବାର ଅଶ୍ଳୀଳ ବାର୍ତ୍ତା ଦେଖିବାକୁ ମିଳିଛି। ଭାଗଲପୁର ରେଲୱେ ଷ୍ଟେସନ ପାଖରେ ଲାଗିଥିବା ଏଲଇଡି ଡିସପ୍ଲେ ସ୍କ୍ରିନରେ ଅଶ୍ଳୀଳ ଦୃଶ୍ୟ ଦେଖାଯିବା ପରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଯାଇଥିଲେ। କେବଳ ଏତିକି ନୁହେଁ, କିଛି ଲୋକ ନିଜ ମୋବାଇଲ ଫୋନରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ। ଘଟଣାର ସମ୍ପୂର୍ଣ୍ଣ ସୂଚନା ପାଇବା ପରେ ଭାଗଲପୁର ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡିସପ୍ଲେ ବୋର୍ଡରୁ ସେହି ବାର୍ତ୍ତାକୁ ହଟାଇଛନ୍ତି। ଯାଞ୍ଚରୁ ଜଣାପଡ଼ିଛି କି ଭାଗଲପୁର ନଗର ନିଗମ ସହରର ସୌନ୍ଦର୍ଯ୍ୟ ପାଇଁ ଜୀବନ ଜାଗୃତି ସୋସାଇଟିକୁ ଠିକା ଦେଇଥିଲା। କମ୍ପାନୀ ଯାତାୟାତ ନିୟମ ପ୍ରତି ଲୋକଙ୍କୁ ସଚେତନ କରିବା ପାଇଁ ସହରର କିଛି ସ୍ଥାନରେ ଏଲଇଡି ଡିସପ୍ଲେ ବୋର୍ଡ ଲଗାଇଛି। ଏଲଇଡି ଡିସପ୍ଲେ ବୋର୍ଡ ଏକ କଣ୍ଟ୍ରୋଲ ରୁମରୁ ପରିଚାଳିତ ହୋଇଥାଏ। ତେବେ ଜୀବନ ଜାଗୃତି ସୋସାଇଟିର ଅଧ୍ୟକ୍ଷ ଅଜୟ କୁମାର କହିଛନ୍ତି କି ଏହାକୁ କିଛି ହ୍ୟାକର ହ୍ୟାକ୍ କରିଦେଇଥିଲେ। ଏଥିପାଇଁ ଅଶ୍ଳୀଳ ବାର୍ତ୍ତା ସ୍କ୍ରିନରେ ପ୍ରଦର୍ଶିତ ହୋଇଥିଲା। ତେବେ ତାଙ୍କ ଆବେଦନରେ ପୋଲିସ ଅଜଣା ଲୋକଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିଛି। ତେବେ କିଏ ଏବଂ କାହିଁକି ହ୍ୟାକ୍ କରିଛି, ସେ ନେଇ କିଛି ଜଣାପଡ଼ିନି। ଏହା ପୂର୍ବରୁ 20 ମାର୍ଚ୍ଚରେ ପାଟନା ରେଲୱେ ଷ୍ଟେସନରେ ଲାଗିଥିବା ଏଲଇଡି ସ୍କ୍ରିନରେ ଏକ ଅଶ୍ଳୀଳ ଭିଡିଓ ଚଲାଯାଇଥିଲା। ଏହାପରେ ବହୁତ ହଙ୍ଗାମା ହୋଇଥିଲା। କେହି ଏହାକୁ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରିଦେଇଥିଲା। ପରବର୍ତ୍ତୀ ଖବର, ଆଜି ଖୋର୍ଦ୍ଧା ଯିବେ ମୁଖ୍ୟମନ୍ତ୍ରୀ। କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ରର କରିବେ ଉଦ୍ଘାଟନ। ଆଜି ଖୋର୍ଦ୍ଧା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବେ। ଗୁରୁଜଙ୍ଗରେ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗୁରୁଜଙ୍ଗରେ 1941 ମସିହାରେ ପ୍ରତିଷ୍ଠିତ ପ୍ରାଥମିକ ଶିକ୍ଷା କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ ସେଠାରେ ଗଢ଼ି ଉଠିଛି ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର।
ରାଜସ୍ଥାନ ଜୟପୁରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଏଠାରେ କୃତ୍ରିମ ଅଙ୍ଗପ୍ରତ୍ୟଙ୍ଗ ପ୍ରସ୍ତୁତ ହେବ। ସେ ସମ୍ପର୍କରେ ଗବେଷଣା ତାଲିମ କେନ୍ଦ୍ର ମଧ୍ୟ ଚାଲିବ। ରାଜ୍ୟ ସରକାରଙ୍କର ସହଯୋଗରେ ଏହାର ପ୍ରତିଷ୍ଠା ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ପରେ ଏକ ସାଧାରଣ ସଭାରେ ଯୋଗଦେବେ ନବୀନ। ସେଠାରେ ଦିବ୍ୟାଙ୍ଗଙ୍କୁ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ, ହ୍ୱିଲଚେୟାର ଆଦି ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇ ପଡ଼ିଛନ୍ତି ଖୋର୍ଦ୍ଧାବାସୀ। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ପରବର୍ତ୍ତୀ ଖବର, ମେଡିକାଲ କଲେଜରେ ଚାକିରି କରାଇଦେବା କହି ଠକି ନେଉଥିଲେ ହଜାର ହଜାର ଟଙ୍କା। କହୁଥିଲେ ଟଙ୍କା ଦିଅ, ସିଧାସଳଖ ନିଯୁକ୍ତି ପତ୍ର ନିଅ। ଟଙ୍କା ଦିଅ, ସିଧାସଳଖ ନିଯୁକ୍ତି ପତ୍ର ନିଅ। ବେଶୀ ଲୋକଙ୍କୁ କୁହ ନାହିଁ, ନହେଲେ ସମସ୍ତଙ୍କୁ ଚାକିରି ଦେଇ ହେବ ନାହିଁ। ତେଣୁ ନିଯୁକ୍ତି ପତ୍ର ନେବା ପରେ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗ ଦେବାକୁ ଡାକରା ଆସିବ। ଏଭଳି କହି ଗରିବ ଏବଂ ନିରୀହ ଲୋକଙ୍କୁ ସରକାରୀ ମେଡିକାଲ କଲେଜରେ ଚାକିରି କରିବାର ଲୋଭ ଦେଖାଇ ହଜାର ହଜାର ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ସରକାରୀ ମେଡିକାଲ କଲେଜରେ ଚାକିରି ଦେବା ନାଁରେ ହୋଇଛି ବ୍ୟାପକ ଠକେଇ। ରାଇସୁଆଁ ଅଞ୍ଚଳର ଦିଲୀପ କୁମାର ନାୟକ ନାମକ ବ୍ୟକ୍ତି ମେଡିକାଲ କଲେଜରେ ଅସ୍ଥାୟୀ ନିଯୁକ୍ତି ପ୍ରଦାନ କରୁଥିବା କହି ସହରର ଅନେକ ବେକାର ଶିକ୍ଷିତ ଯୁବକ ଯୁବତୀଠାରୁ ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଟଙ୍କା ନେବା ପରେ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ ନିଯୁକ୍ତି ପତ୍ର ଏବଂ କାର୍ଯ୍ୟରେ ଯୋଗଦେବାର ଏଜେନ୍ସି ଲେଟର ଧରାଇ ଦେଉଛନ୍ତି। ହେଲେ 2 ମାସ ହେବ ଟଙ୍କା ଦେଇଥିବା ଲୋକଙ୍କୁ ମେଡିକାଲ କଲେଜରୁ ଡାକରା ନ ଆସିବାରୁ ସନ୍ଦେହ ସୃଷ୍ଟି ହୋଇଛି। ଠକାମିର ଶିକାର ବେକାର ଯୁବକ ଯୁବତୀ ଏବଂ ଟଙ୍କା ଫେରି ପାଇବା ନେଇ ଚିନ୍ତାରେ ପଡ଼ିଛନ୍ତି।